Okay, so next question, question number 5. ତ ଏଥିରେ ଦେଇଛି କି show that sin x is continuous for every real x. ଦେଖ, ସାଇନ୍ ଏକ୍ସଟା ଗୋଟେ କଣ୍ଟିନ୍ୟୁଅସ୍ ଫଙ୍କସନ୍ ହେବ ଫର୍ ଏଭ୍ରି ରିଅଲ୍ ଏକ୍ସ, ମାନେ ତୁମେ ଏକ୍ସର ଭ୍ୟାଲ୍ୟୁ କିଛି ବି ନିଅ, ସାଇନ୍ ଏକ୍ସ କ'ଣ ହେବ? କଣ୍ଟିନ୍ୟୁଅସ୍। ଏଇଟା ଆମକୁ ପ୍ରୁଭ୍ କରିବାର ଅଛି। ଯେବେକି ଆମକୁ ବହୁତ ଭଲସେ ଜଣାଅଛି ସାଇନ୍ ଏକ୍ସର କର୍ଭ, ସାଇନ୍ ଏକ୍ସର ଗ୍ରାଫ୍। ସାଇନ୍ ଏକ୍ସର ଗ୍ରାଫ୍ କେମିତି ହୁଏ? ଦ ଗ୍ରାଫ୍ ତାର ଏମିତି। ତ ସାଇନ୍ ଏକ୍ସର ଗ୍ରାଫ୍ କ'ଣ? କଣ୍ଟିନ୍ୟୁଅସ୍ ଗ୍ରାଫ୍, ସେ କେଉଁଠି ଡିସକଣ୍ଟିନ୍ୟୁ ହେଇନି, ତ ଜଣା ଅଛି। ବଟ୍ ଫିର୍ ବି ଆମକୁ ଆକୁ ପ୍ରୁଭ୍ କରିବାର ଅଛି। ପ୍ରୁଭ୍ ଯେମିତି ଆମେ ଜଷ୍ଟ ପ୍ରିଭିୟସ୍ କ୍ୱେଶ୍ଚିନ୍ ନମ୍ବର 1ରୁ ଯେମିତି କରିକି ଆସୁଛେ, ସେମିତି ଆକୁ ପ୍ରୁଭ୍ କରିବାର ଅଛି କି ସାଇନ୍ ଏକ୍ସ କ'ଣ ହେବ? ଗୋଟେ କଣ୍ଟିନ୍ୟୁଅସ୍ ଫଙ୍କସନ୍। ଠିକ୍ ଅଛି, କରିବା। କେଉଁ ପଏଣ୍ଟରେ କହିନି, ତ ଆମେ ଗୋଟେ ଏନି ପଏଣ୍ଟ ଏ ନେଇଯିବା। Okay, consider any point x equals to a. ମାନେ ଯେମିତି ଆମେ ପ୍ରୁଭ୍ କରିଥିଲେ at x equals to 0, at x equals to 1ରେ continuity, ସେମିତି ଏଇଠି ଆମେ ପ୍ରୁଭ୍ କରିବା at x equals to a sin ଫଙ୍କସନ୍ର ସାଇନ୍ ଏକ୍ସଟା କ'ଣ ହେବ? କଣ୍ଟିନ୍ୟୁଅସ୍ ହେବ। ଠିକ୍ ଅଛି, ତ ଫାର୍ଷ୍ଟ ଆମେ ତାର ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଫାଇଣ୍ଡ କରିବା। LHL କ'ଣ ହେବ? Limit x tends to a minus sin x. ଏବେ ଚେଞ୍ଜ କରିବା, limit x tends to a ମାଇନସ୍କୁ କ'ଣ କରିବା? H tends to 0, ଆଉ ଏକ୍ସ ପ୍ଲେସ୍ରେ କ'ଣ ପୁଟ୍ କରିବା? ଏ ମାଇନସ୍ ଏଚ୍। ଏବେ ତୁମେ ଏଚ୍ରେ 0 ପୁଟ୍ କର, କାହିଁକିନା h tends to 0, ତ ଆନ୍ସର୍ କେତେ ଆସିବ? Sin a. So LHL ବାହାରିଗଲା। Now RHL, right hand limit, limit x tends to a plus sin x. Now ଆମେ h ରେ ରିପ୍ଲେସ୍ କରିଦେବା, h tends to 0 sin, in place of x ଆମେ କେତେ ପୁଟ୍ କରିବା? A plus h. ଏବେ ଯଦି ମୁଁ h ରେ 0 ପୁଟ୍ କରିବି, ତ ଭ୍ୟାଲ୍ୟୁ କେତେ ଆସିବ ଲିମିଟ୍ର, ରାଇଟ୍ ହ୍ୟାଣ୍ଡ ଲିମିଟ୍ର? Sin a. Now you got your value of LHL and RHL. ତୁମକୁ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଆଉ ରାଇଟ୍ ହ୍ୟାଣ୍ଡ ଲିମିଟ୍ର ଭ୍ୟାଲ୍ୟୁ ମିଳିଗଲା। ଆଉ କାହାର ଭ୍ୟାଲ୍ୟୁ ଫାଇଣ୍ଡ କରିବା? F of a, ଫଙ୍କସନ୍ର ଭ୍ୟାଲ୍ୟୁ ଆଟ୍ ଏ। ତ ଫଙ୍କସନ୍ର ଭ୍ୟାଲ୍ୟୁ କ'ଣ ଅଛି? Sin x। ତ x ପ୍ଲେସ୍ରେ ଆମେ sin a put କଲେ କେତେ ଆସିବ? Sin a। ତ ଏଇ ତିନିଟା ଯାକ ଦେଖ, LHL, RHL ଆଉ f of a କ'ଣ ଆସୁଛି? ସେମ୍ ଆସୁଛି କି ନାହିଁ? ତ ଯେତେବେଳେ LHL is equals to RHL is equals to f of a ଆସିବ, ସେତେବେଳେ ଆମେ କ'ଣ କହିବା? The function f of x is continuous. Okay,